ଖୁଚୁରା ବେପାରୀ କଲେ ଗୁହାରି, ଖୋଲିବୁ ଦୋକାନ, ନ କର ହୀନିମାନ। ଲକଡାଉନରୁ ପୁରିଲା 50 ଦିନ, 50 ଟଙ୍କା ବେପାର ନାହିଁ, ତାଲା ବନ୍ଦ ଉଡ଼ାଇ ଦେଇଛି ବେଉସା। ତେବେ ହାତ ବାନ୍ଧି ବସିଛନ୍ତି ଦୋକାନୀ, ସଞ୍ଚିତ ଅର୍ଥ ସରି ଆସିଲାଣି, ଆଗକୁ ଆସୁଛି ସାବିତ୍ରୀ ବ୍ରତ। ତେବେ ବ୍ୟବସାୟ ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଅ, ଆମେ ବଞ୍ଚିବୁ କେମିତି ଆଉ ଅନ୍ୟକୁ ସାଥୀ ହେବୁ କେମିତି? ଏକଥା ଢେଙ୍କାନାଳ ଜିଲ୍ଲାର ଖୁଚୁରା ବ୍ୟବସାୟୀ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ତେବେ ଛୋଟ ଦୋକାନ ଖୋଲିଥିବା ବେଳେ ଦୋକାନ ସିଲ୍ କଲ, ଦୋକାନୀଠାରୁ ଫାଇନ୍ ନେଲ, ମେରୁଦଣ୍ଡକୁ ପ୍ରହାର ମଧ୍ୟ କଲ। ତେବେ ଏକଥା ଆମେ କହୁନୁ, କହୁଛନ୍ତି ପେଟ ଭୋକକୁ ଆୟତ୍ତ କରିପାରୁନଥିବା ଖୁଚୁରା ଦୋକାନୀ। ତେବେ ବରମୁଣ୍ଡ ଜିଲ୍ଲାପାଳ ବୃହତ ଚିନ୍ତାଧାରାରେ ବେପାରୀମାନଙ୍କ ଗୁହାରି ଶୁଣିବେ ବୋଲି ବଡ଼ ଆଶା କରିଛନ୍ତି। ତେବେ ମୁଖିଆ ରାମଚନ୍ଦ୍ର ପାତ୍ର, ସୌଜନ୍ୟ ଅଗ୍ରୱାଲଙ୍କ ସମେତ ଜିଲ୍ଲାର ଖୁଚୁରା ଦୋକାନ ସାମିଲ ଥିଲେ। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ରାମଚନ୍ଦ୍ର ପାତ୍ର, ସମାଜସେବୀ।
ତ କ'ଣ କହିବେ, ଆଜି ଯେଉଁ ଢେଙ୍କାନାଳ ଯେଉଁ ବ୍ୟବସାୟୀ ସଂଘ ଆଜି ଆସିଥିଲେ, ଜିଲ୍ଲାପାଳଙ୍କୁ ଭେଟିଲେ, କ'ଣ ଆଲୋଚନା ହେଲା, କ'ଣ?
ଦେଖନ୍ତୁ, ଢେଙ୍କାନାଳ ଖୁଚୁରା ବ୍ୟବସାୟୀ ସଂଘ ଆନୁକୂଲ୍ୟରେ ଆଜି ଜିଲ୍ଲାପାଳଙ୍କୁ ଲକଡାଉନ୍ 3 ପରେ ଯେଉଁ ସେ ଖୋଲିବା ପାଇଁ ଦେଇଛନ୍ତି, ସେଥିରେ ଛୋଟ ବଡ଼ ସବୁ ଦୋକାନୀକୁ ସୁଯୋଗ ଦେଇନଥିଲେ। ସେଥିପାଇଁ ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିଥିଲୁ ଯେ ସାର୍, ଆମେ ଛୋଟ ବଡ଼ ଯେତେ ସବୁ ଛୋଟ ବ୍ୟବସାୟୀ, ବଡ଼ ବ୍ୟବସାୟୀ, ଆମେ ସରକାରଙ୍କ ନିୟମକୁ ମାନିକିରି ସରକାରଙ୍କ ସହିତ ଅଛୁ ଏବଂ ଆମକୁ ବ୍ୟବସାୟ ପ୍ରତିଷ୍ଠାନ ଖୋଲିବାକୁ ସୁଯୋଗ ଦେଲେ ଆମେ, ଆମ ଷ୍ଟାଫ୍, ଆମ ପରିବାର ସମସ୍ତେ ଦୀର୍ଘ 50 ଦିନରୁ ଉପରୁ ଯେଉଁ କଷ୍ଟ ଅନୁଭବ କରୁଛୁ, ସେଥିରୁ ତ୍ରାହି ପାଇବୁ ଏବଂ ସରକାର ଏହାକୁ ବିଚାର କରନ୍ତୁ। ଜିଲ୍ଲାପାଳ ଏହାର ବିଚାର କରିବେ ବୋଲି ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା ରଖିଛୁ ଆଜିକାଲି ଭିତରେ ଯେଉଁ ଆପଣଙ୍କର ସାବିତ୍ରୀକୁ ବି ଆଖି ଆଗରେ ରଖି ନିଶ୍ଚିତ ଭାବରେ କିଛି ବିଚାର କରିବେ।
ଆମେ ଆଜି ସଜ୍ଜନ କୁମାର ଅଗ୍ରୱାଲା।
ସାର୍, ଆପଣ ନାଁ ପରିଚୟ? କ'ଣ କହିବେ, ଯେଉଁ ଜିଲ୍ଲାପାଳଙ୍କୁ ଆସିଥିଲେ, କ'ଣ ଅସୁବିଧା?
ଜିଲ୍ଲାପାଳ ମହାଶୟଙ୍କ ପାଖରେ ଯାଇଥିଲୁ। ଜିଲ୍ଲାପାଳ ମହାଶୟ ଆମର ଅସୁବିଧା ସୁବିଧା ବିଷୟରେ ଉଦ୍ବୋଧ କଲେ ଏବଂ ସେ କହିଛନ୍ତି ଦିନେ ଦୁଇ ଦିନ ଭିତରେ ଯେଉଁ 11ଟି ଦୋକାନ ବନ୍ଦ ଅଛି ସେମାନଙ୍କୁ ଖୋଲିବା ପାଇଁ ସୁଯୋଗ ଦେବେ ଏବଂ ସୁନା ଦୋକାନୀମାନଙ୍କୁ ବି ଖୋଲିବା ପାଇଁ ସୁଯୋଗ ଦେବେ ବୋଲି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଜିଲ୍ଲାପାଳ ଆମକୁ ବହୁତ ସହଯୋଗ କରୁଛନ୍ତି ଏବଂ ଜିଲ୍ଲାପାଳ ଆମକୁ ବହୁତ ପ୍ରକାର ସୁବିଧା ସହଯୋଗ କରିଦେବେ ବୋଲି ଆମକୁ କହିଛନ୍ତି।
କ'ଣ ଅସୁବିଧା ହେଉଥିଲା ଯେଉଁ ଦୋକାନ ବନ୍ଦ ହେବା ଦ୍ୱାରା?
ନା, ବନ୍ଦ ହେବା ଦ୍ୱାରା ଲୋକମାନେ ଅସୁବିଧା, ଆମର ଜୀବିକା ଅସୁବିଧା ହେଉଛି, ଆମ ପାଖରେ ଯେଉଁ ଷ୍ଟାଫ୍ ରହୁଛନ୍ତି ତାଙ୍କର ଅସୁବିଧା ହେଉଛି, ସେମାନେ କେମିତି ଚଳିବେ? ଆମ ପାଖରେ ଯେଉଁ ଷ୍ଟାଫ୍ ଅଛନ୍ତି, ତେଣୁ ଆମେ କେମିତି ଚଳିବୁ, ପୁଣି ଆମର ସେ ଯେଉଁ ସଂସ୍ଥା କେମିତି ଚାଲିବ? ସେଇଥିପାଇଁ ଆମେ ଆମର ଅସୁବିଧା ସବୁ ଜଣେଇଲୁ। ଜିଲ୍ଲାପାଳ ହୃଦବୋଧ କଲେ ଏବଂ ଜିଲ୍ଲାପାଳ କହିଲେ ଯେ ନାଇଁ, ଆମେ ଆପଣଙ୍କ ଅସୁବିଧାକୁ ନିଶ୍ଚିତ ଭାବରେ ହୃଦବୋଧ କରି ଯାହା ହେଲେ ବି ଆମେ ଫାଇନାଲ୍ କରିବୁ ଦିନେ ଦୁଇ ଦିନ ଭିତରେ। ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ଭାବରେ ଆମ କଥା ଶୁଣିବେ ବୋଲି ଜିଲ୍ଲାପାଳ ଆମକୁ ଏତିକି ପ୍ରତିଶ୍ରୁତି ଦେଇଛନ୍ତି।